ରାତିରେ ପରିବାର ଲୋକେ ଖାଇ ପିଇ ଶୋଇଥିଲେ। ହେଲେ କିଏ ବା ଜାଣିଥିଲା ସକାଳ ସୂର୍ଯ୍ୟ ଦେଖିବା ପୂର୍ବରୁ ଏଭଳି ଅଘଟଣ ଘଟିଯିବ ବୋଲି। ଶୋଇଥିବା ଅବସ୍ଥାରେ ଘରର ବାହାର ପଟୁ କବାଟ ଦେଇ ଘରେ ଲଗାଇଦେଲେ ନିଆଁ। ତେବେ ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ନିଆଁ ଭିତରେ ପରିବାର ଲୋକେ ଅଛନ୍ତି ତେବେ ପରିବାରଙ୍କ ଅବସ୍ଥା ଯେ କଣ ହୋଇଥିବ। ପରିବାର ଲୋକେ ଶୋଇଥିବା ବେଳେ ବାହାର ପଟୁ କବାଟ ଦେଇ ନିଆଁ ଲଗାଇଦେଲେ ବାଇକରେ, ଯାହାଫଳରେ ବାଇକଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଆପଣମାନେ ମଧ୍ୟ ଏ ଦୃଶ୍ୟରେ ଦେଖିପାରୁଥିବେ ସ୍ପଷ୍ଟ ଭାବେ। ଏଭଳି ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ସୋହଡ଼ା ପଞ୍ଚାୟତ କଣ୍ଟାପାରି ମଳିକ ସାହିରେ। ମଳିକ ସାହିର ବାବୁଲି ମଳିକଙ୍କ ପରିବାର ଲୋକେ ଘରେ ଶୋଇଥିବା ବେଳେ ବାହାର ପଟୁ କବାଟ କିଡ଼ିଂ ଦେଇ ସାଇକେଲ ମୋଟରସାଇକେଲ ଜାଳି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। କେହି ଜଣେ ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟାଇଥିବା ସନ୍ଦେହ କରୁଛନ୍ତି। ତେବେ ଏହି ନିଆଁରେ ଗୋଟିଏ ବାଇକ୍ ସହ ଧାନ ଚାଉଳ ବି ଜଳି ପୋଡ଼ି ପାଉଁଶ ହୋଇଯାଇଛି।
12ଟା ଖଣ୍ଡେ ବେଳେ ଦେଖିଲି। ଦେଖିକି ମୋ ସ୍ୱାମୀକି ଯେଉଁ କବାଟ ତଳେ ନିଆଁ ଧାପଟା ବାହାରିଲା, ସେଇଠୁ ମୋ ସ୍ୱାମୀକି ଡାକିଲି, ପୁଣି ଦେଖନି ପଦାରୁ କ'ଣ ଏତେ ଜୋରେ ଲାଇଟ୍ଟା ଆସୁଛି କବାଟ ତଳେ। ସେ ସେଇଠୁ ଉଠିଲେ, ଉଠିକି ପଦାକୁ ଆଇଲେ। ଆସିକି ଦେଖିଲା ବେଳକୁ ଗାଡ଼ିଟା ଜଳୁଛି। ସେଇଠୁ ସେ ପଦାକୁ ପଳେଇ ଆସିକି ଛୁଆ ସେ ଘରେ ଶୋଇଥିଲେ ଦୁଇଟା ପୁଅ, ସେଇଠୁ ଆସିକି ଛୁଆ ଦୁଇଟାକୁ ନେଇକି ପଳେଇଲେ। ମୁଁ ତାଙ୍କ ପଛେ ପଛେ ପଳେଇନି। ମା ବାପା ଏପଟ ରୁମ୍ରେ ଶୋଇଛନ୍ତି, ଏପଟେ କବାଟ ମାନେ ଖିଡ଼ିକିଟା ଦିଆହେଇଛି। ଟାଣି ସିଏ ସେପଟୁ ଟାଣୁଛନ୍ତି, ଆମେ ଏପଟୁ ଟାଣୁଛୁ, କବାଟ ବାହାରୁନି। ସେଇଠୁ ଗାଁ ଲୋକ ସବୁ ଦୌଡ଼ା ଦୌଡ଼ି ହାଉଲିଂ କଲୁ। ଦୌଡ଼ା ଦୌଡ଼ିକି ଆସି ପାଣି ପକେଇ ନିଆଁ ଲିଭେଇଲା, ଅଳ୍ପ ଲିଭିଛି। ସେଇଠୁ ମା ବାପାଙ୍କୁ ଆଉ ମୋ ଛୋଟ ପୁଅଟାକୁ ବାହାର କରିକି ସେଠୁ ଆଣିଲୁ।
ଆମର ହେଉଛି କ'ଣ, ଆମର ପୁରୁଣା ଶତ୍ରୁତା ରହିଛି ଜାଗା ବାଡ଼ି ବିଷୟରେ, ବହୁତ ଗଣ୍ଡଗୋଳ ରହିଛି। ସେମାନେ ଆମକୁ ଆକ୍ଷେପ କରନ୍ତି ଆଉ ସେମାନେ ଆମକୁ ଆଟାକ୍ କରନ୍ତି, ଆଉ ଆମେ ନିରୀହ ଲୋକ ବାବୁ। ମୁଁ କ'ଣ କରିଛି ନା, କବାଟଟା କାଢ଼ି ଦେଇଛି, ଖିଡ଼ିକିଟା କାଢ଼ିକି ଟାଣିଲା ବେଳକୁ କବାଟଟା ବାହାରିଲାନି। ସେ ଝରକା ପଟରେ ଯାଇକି ଭାଙ୍ଗିବା ସମୟରେ ଝରକା ସେ ଭାଙ୍ଗିନି। ଯେତେବେଳେ ନ ଭାଙ୍ଗିଛି, ସେତେବେଳେ ଆମ ସାହି ଭାଇ ସବୁ ଯେତେବେଳେ ଦୌଡ଼ି ଆସିଲେ, ସେଇଠୁ ପାଣି ଫାଣି ସେ ବାଇକଟାକୁ ଛାଟିଲେ ଯେ ଟିକେ କମିଯାଇ ଯେମିତି ଦେଖିଲା ବେଳକୁ ଖିଡ଼ିକିଟା ଦିଆହେଇଛି।
ସୂଚନା ମୁତାବକ, ଗତକାଲି ରାତିରେ ବାବୁଲି ମଳିକ ପରିବାର ଲୋକେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ରାତି 12ଟା ସମୟରେ ବାହାର ପଟୁ କବାଟ ଦେଇ ପିଟିକିରେ ଥିବା ହିରୋ ହୋଣ୍ଡା ମୋଟରସାଇକେଲରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ଗାଡ଼ି ଜଳୁଥିବା ଦେଖି ରାଧାରାଣୀ ଚିତ୍କାର କରିଥିଲେ। ତେବେ ଗାଁ ଲୋକେ ତାଙ୍କର ଚିତ୍କାର ଶୁଣି ଘଟଣାସ୍ଥଳକୁ ଧାଇଁ ଯାଇଥିଲେ ଆଉ ନିଆଁ ଲିଭାଇବା ସହ ଘର ଭିତରୁ 7 ଜଣ ପରିବାରଙ୍କୁ ଉଦ୍ଧାର କରିଥିଲେ। ତେବେ ଏତେ ବଡ଼ ଅଘଟଣରୁ ସମସ୍ତେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଧାମନଗର ଦମକଳ ବାହିନୀ ପହଞ୍ଚିଲା ବେଳକୁ ନିଆଁ ଲିଭି ଯାଇଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପରିବାର ଲୋକଙ୍କୁ ଜାଳି ମାରିଦେବାକୁ ଉଦ୍ୟମ କରିଥିବା ବାବୁଲି ମଳିକ ଓ ବୋହୂ ରାଧାରାଣୀ ମଳିକ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।